5T ସଚିବଙ୍କ ଦୁଇଦିନିଆ ଜଗତସିଂହପୁର ଗସ୍ତ ଶେଷ ହୋଇଛି। ଦ୍ୱିତୀୟ ଦିନରେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଝଙ୍କଡ଼ବାସୀ ମା ସରଳାଙ୍କ ମନ୍ଦିର ଏବଂ ଗୋରେଖନାଥ ମନ୍ଦିର ଦର୍ଶନ କରିବା ସହ ଉନ୍ନୟନ କାର୍ଯ୍ୟର ସମୀକ୍ଷା କରିଥିଲେ। ପରେ ଜୟପୁରସ୍ଥିତ ବୟନଗାଁ ଏବଂ ଜୟପୁର କଟିକଟା ସେତୁ କାର୍ଯ୍ୟ ସମୀକ୍ଷା କରିଥିଲେ। ସେହିପରି ଧାନକୁଦଠାରେ ଆୟୋଜିତ ଜନଶୁଣାଣିରେ ଯୋଗ ଦେଇଥିଲେ ଆଉ କହିଥିଲେ, 7 ଦିନ ଭିତରେ ବିଭିନ୍ନ ସମସ୍ୟାର ସମାଧାନ କରି ମୁଖ୍ୟମନ୍ତ୍ରୀ ଖୁସି ଖବର ଜଣାଇବେ। ଏହାପରେ 5T ସଚିବ କଟକସ୍ଥିତ ବୋର୍ଡ ସ୍କୁଲ ଗସ୍ତ କରିଥିଲେ। ଏ ଅବସରରେ 5T ଅଧୀନରେ ଚାଲିଥିବା ସ୍କୁଲର ଭିତ୍ତିଭୂମିର ବିକାଶ ଯୋଜନାର ସମୀକ୍ଷା ବି କରିଥିଲେ। ସେପରି ସ୍କୁଲର ଛାତ୍ରଛାତ୍ରୀଙ୍କ ସହ ଆଲୋଚନା କରି ସେମାନଙ୍କ ଭବିଷ୍ୟତ ଯୋଜନା ନେଇ ଅନେକ ପ୍ରଶ୍ନ କରିଥିଲେ।
କେବେ ହେବ? 7 ତାରିଖ। ମନ୍ଦିର, ମସଜିଦ, ଚର୍ଚ୍ଚ ଏବଂ କମ୍ୟୁନିଟି ସେଣ୍ଟର। ଆପଣମାନେ 7 ତାରିଖ ସୁଦ୍ଧା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପାଖରୁ ଖୁସି ଖବର ପାଇବେ।
5T ବିଷୟରେ ପଚାରିଲେ ଆଉ ମାନେ ଆମର ଏମ୍ସ କ'ଣ ଅଛି ଲାଇଫ୍ରେ, ଆମେ କ'ଣ କରିବାକୁ ଚାହିଁବୁ ସାର୍, ସେଇ ବିଷୟରେ ପଚାରିଲେ। ମୁଁ ମୋର କହିଲି କି ମୋର ଇଞ୍ଜିନିୟର ହେବାକୁ ଲାଇଫ୍ରେ ଅଛି ଇଚ୍ଛା। ସିଏ କହିଲେ, ସାର୍, ଆଉ ଚେଷ୍ଟା କଲେ ସବୁ ହେଇପାରିବ।
ସ୍ମାର୍ଟ କ୍ଲାସ୍ ରୁମ୍ ବହୁତ ହି ଭଲ ଲାଗୁଛି। ଆମେ କ୍ଲାସ୍ରେ ଆମ ବହି ପାଠ, ବ୍ଲାକବୋର୍ଡ଼, ଆମ ଟିଚର୍ସ ମାନେ ଆମକୁ ଯାହା ପଢ଼ାଉଛନ୍ତି, ସ୍ମାର୍ଟ କ୍ଲାସ୍ ରୁମ୍ରେ ଆମେ ବିଭିନ୍ନ ପ୍ରକାର ଚିତ୍ର ଦେଖିପାରୁଛୁ ତଥା ଅନଲାଇନ୍ ଶିକ୍ଷା ମାଧ୍ୟମରେ ଯାହା ଆମେ ବି ଶିଖିଛୁ, ତାକୁ ଆମେ ସ୍ମାର୍ଟ କ୍ଲାସ୍ ରୁମ୍ରେ ଆମେ ତାକୁ ବାସ୍ତବ ପରିକଳ୍ପନା ଦେଖିପାରୁଛୁ।
ସେପଟେ 5T ସଚିବଙ୍କ ଜିଲ୍ଲା ଗସ୍ତକୁ ନେଇ ଥମୁନି ବୟାନବାଜି। ତିନି ପ୍ରମୁଖ ରାଜନୈତିକ ଦଳ ଭିତରେ ବାକ୍ ଯୁଦ୍ଧ ଜାରି ରହିଛି।
ଯେତେବେଳେ ସରକାର ମୁଣ୍ଡବିହୀନ ହେଇଯାଏ, ସେତେବେଳେ ଏଇଭଳି ବିଲକ୍ଷଣ ସବୁ ଦେଖିବାକୁ ମିଳେ। ଆଜି ଓଡ଼ିଶା ସରକାର ମୁଣ୍ଡବିହୀନ ହେଇଯାଇଛି। ସେଥିପାଇଁ ପ୍ରଚ୍ଛଦ ପଟରେ ରହୁଥିବା ଲୋକମାନେ ଆଜି ଆସିକି ଶାସନକୁ ଚଲେଇବା ଆରମ୍ଭ କରିଛନ୍ତି ଏବଂ ତେଣୁକରି ପ୍ରଚ୍ଛଦ ପଟର ଲୋକମାନେ ଯେତେବେଳେ ଚଲେଇବା ଆରମ୍ଭ କରନ୍ତି, ଏଇଭଳିଆ ସବୁ ଘଟଣା, ଏଇଭଳିଆ କାର୍ଯ୍ୟକ୍ରମ ସବୁ ଦେଖିବାକୁ ମିଳେ।
ସବୁ ଜାଗାରେ ଡେମୋକ୍ରେସି ୱେରେ ଆମର ବିରୋଧ ସେଠି ଚାଲିଛି। କୌଣସି ଅଫିସର ତାଙ୍କର ସର୍ଭିସ ଆକ୍ଟ ଅନୁସାରେ କୌଣସି ଜାଗାରେ ଯାଇକରି ପବ୍ଲିକ ମିଟିଂ କରିପାରିବା କଥା ନୁହଁ। ଯେଉଁଟା 5T ଯେଉଁଟା କରୁଛନ୍ତି, ସେଟା ଗ୍ରହଣଯୋଗ୍ୟ ନୁହଁ। ଓଡ଼ିଶାବାସୀ କେବେ ବି ତାକୁ ଗ୍ରହଣ କରିବେ ନାହିଁ। ତାଙ୍କର ଦଳର କଥା ସେମାନେ ବୁଝିବେ। କାହାକୁ ଡର ଲାଗୁଥିବ, କାହାକୁ ଟିକେଟ୍ ମିଳିବ ନ ମିଳିବ, କିଏ ମନ୍ତ୍ରୀ ପଦ ଚାଲିଯିବ, ସେଥିପାଇଁ ସେମାନେ କରୁଥାଇ ପାରନ୍ତି।
5T ସଚିବ ମୁଖ୍ୟମନ୍ତ୍ରୀ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ସେ ଯାଉଛନ୍ତି କାମର ତଦାରଖ କରିବା ପାଇଁ। ସେ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ପ୍ରାଇଭେଟ୍ ସେକ୍ରେଟାରୀ, ସିଏ ହେଉଛି ତାଙ୍କ ଦାୟିତ୍ୱ। କିନ୍ତୁ ତାକୁ ଯଦି ଭାରତୀୟ ଜନତା ପାର୍ଟି ରାଜନୀତି କରିବ, ଏଥିରେ କାହାର କିଛି କହିବାର ନାହିଁ। ଇଏ ହେଉଛି ଆମ ରାଜ୍ୟ ପାଇଁ ଏକ ଦୁର୍ଭାଗ୍ୟ।